ମୋହନାରାୟଣ ଦାସ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ଲଢ଼େଇକୁ ସ୍ୱାଗତ କରୁଛି। ଆସନ୍ତୁ ସିଧାସଳଖ ଆଲୋଚନା କରି। ଆମ ସହିତ ରହିଛନ୍ତି ବିଜେପିର ପ୍ରାର୍ଥୀ ପଦ୍ମନାଭ ଦାସ, ଯିଏକି ବରିଷ୍ଠ ଆଇନଜୀବୀ, ରାୟଗଡ଼ାର ଟୁଟୁ ଦାସ ନାମରେ ପରିଚିତ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ପୌର ନିର୍ବାଚନ ପାଇଁ ଆପଣ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି, ଯଦି ବିଜୟ ହାସଲ କରନ୍ତି ଏଠାର ବିକାଶ ପାଇଁ କ'ଣ ରହିବ ପ୍ରଥମ ପଦକ୍ଷେପ? ସାର୍ ଦେଖନ୍ତୁ, ଦ୍ୱିତୀୟ ରହିବ ଆପଣଙ୍କ ପାଇଁ ପ୍ରଶ୍ନ, ଯଦି ଆପଣ ବିଜୟ ହୁଅନ୍ତି, କ'ଣ ଏହି ଅଞ୍ଚଳର କ'ଣ ସମସ୍ୟା ରହିଛି, ସେଇ ସମସ୍ୟାକୁ ଆପଣ ସମାଧାନ କରିବେ?
ଆଜ୍ଞା, ବର୍ତ୍ତମାନ ଆମେ ଯେଉଁ ଅଞ୍ଚଳରେ ବୁଲୁଛୁ, ଯେଉଁ ୱାର୍ଡ଼ରେ ବୁଲୁଛୁ, ସେଠାରେ ମୁଖ୍ୟ ସମସ୍ୟା ହେଲା ପାଣି। ଲୋକ ପାଣି ପାଉନାହାନ୍ତି। ଯାହା ଘରକୁ ଗଲେ ସେମାନେ କହୁଛନ୍ତି, ଆଜ୍ଞା, କୁଆଡ଼େ ଗଲେ ଶାସକ ଦଳ, ଆମକୁ ପାଣି ଟୋପେ ମିଳୁନି, 2 ମାସ ହେଲା ଆମେ ପାଣି ପାଉନାହୁଁ। ତ ଆମର ମୁଖ୍ୟ ପ୍ରସଙ୍ଗ ରହିବ ରାସ୍ତାଘାଟ, ପାଣି, ଇଏ ଯେଉଁ ଇଲେକ୍ଟ୍ରି ଆଉ ଯେଉଁ ମୌଳିକ ସୁବିଧା ଅଛି ଲୋକଙ୍କର, ତା ଉପରେ ଆମର ମୁଖ୍ୟ ପ୍ରସଙ୍ଗ ରହିବ। ବୁଢ଼ାବୁଢ଼ୀମାନଙ୍କର ପେନସନ୍ ଆଉ ରାସନ କାର୍ଡ଼, ଯେଉଁମାନଙ୍କର ଜମି ନାହିଁ, ବସ୍ତି ଅଞ୍ଚଳରେ ସମସ୍ତେ ଅଛନ୍ତି, ସେମାନେ ପଟ୍ଟା ଖଣ୍ଡେ ପାଇପାରିନାହାନ୍ତି, ତାକୁ ଆମେ ପଟ୍ଟା ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ସେମାନଙ୍କ ପାଇଁ ଆମେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ଚେଷ୍ଟା କରିବୁ ଏବଂ ଦେବୁ ମଧ୍ୟ। ସେମାନଙ୍କର ଉପକାର କରିବୁ, ରାୟଗଡ଼ାର ଉନ୍ନତି କରିବୁ। ଯେଉଁ ଜାଗାରେ ମ୍ୟୁନିସିପାଲିଟି ଜାଗା ଖାଲି ଅଛି, ତାକୁ ଆମେ ବିକାଶ କରିବୁ ଏବଂ ସେଠାରେ ଛୋଟ ପିଲାମାନଙ୍କର ଆମୋଦ ପ୍ରମୋଦ ଖେଳ ପାଇଁ ତାକୁ ପାର୍କ ତିଆରି କରିବୁ। ଏହିସବୁ ଲକ୍ଷ୍ୟ ନେଇ ଆମେ ଆଜି ଇଲେକ୍ସନରେ ଠିଆ ହେଇଛୁ।
ପାଇଁ ତ ଏଭଳି ସ୍ଥଳେ ଆପଣ କେଉଁଭଳି ରୂପେ ଭୋଟରଙ୍କର ନିକଟତର ହେବେ?
ସମସ୍ତେ ଜାଣିଯାଇଛନ୍ତି ଆଜ୍ଞା, ପ୍ରଧାନମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ସହରାଞ୍ଚଳରେ ସମସ୍ତଙ୍କର ଘରେ ଘରେ ସମସ୍ତଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କର ସବକା ବିକାଶ, ସବକା ପ୍ରୟାସ, ସବକା ସାଥ, ଏ ଯେଉଁ ସ୍ଲୋଗାନ ସମସ୍ତଙ୍କ ପାଖରେ ପହଞ୍ଚିଛି। ଏବଂ ସେ ଯେଉଁ ସ୍ଲୋଗାନ ଦେଇଛନ୍ତି, ମୋ ଦେଶରେ ଭାରତ ବର୍ଷରେ କୌଣସି ଲୋକ ଗରିବ ହେଇକି ରହିବ ନାହିଁ, କୌଣସି ଲୋକ ଘରହୀନ ହେଇ ରହିବ ନାହିଁ, ତାକୁ ଲକ୍ଷ୍ୟ ରଖି ଆମେ ଆଜି ଘର ଘର ଯାଇ ଡୋର୍ ଆପ୍ରୋଚ୍ କରି ଭିକ୍ଷା ମାଗୁଛୁ, ଭୋଟ ଭିକ୍ଷା ମାଗୁଛୁ।
ସାର୍ ଦେଖ ପାଇଁ କ'ଣ ରହିବ ଭୋଟରଙ୍କୁ ବାର୍ତ୍ତା?
ଭୋଟରଙ୍କୁ ବାର୍ତ୍ତା ରହିବ ଯେ ମୁଁ ପଦ୍ମନାଭ ଦାସ, ଟୁଟୁ ଦାସ, ଚେୟାରମ୍ୟାନ୍ ପାଇଁ ଲଢ଼ୁଛି। ଆପଣଙ୍କର ମୂଲ୍ୟବାନ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଆପଣଙ୍କର ସବୁ ମୁଁ ଉନ୍ନତିମୂଳକ କାମ କରିବି, ଏହା ମୋର ବାର୍ତ୍ତା ରହିବ ଏବଂ ରାୟଗଡ଼ାର ବିକାଶ ମୋର ଲକ୍ଷ୍ୟ ରହିବ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ ଆମର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। ଆମ ସହିତ ରହିଥିଲେ ପଦ୍ମନାଭ ଦାସ, ଯିଏକି ଟୁଟୁ ଦାସ ନାମରେ ପରିଚିତ। ସେ ବରିଷ୍ଠ ଆଇନଜୀବୀ, ବର୍ତ୍ତମାନ ପୌରାଞ୍ଚଳ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀ ହୋଇଛନ୍ତି। ସେ ଯଦି ବିଜୟ ହାସଲ କରନ୍ତି, ରାୟଗଡ଼ା ପୌରାଞ୍ଚଳର ଉନ୍ନତି ଦିଗେ ଆଗେଇବେ। ରାୟଗଡ଼ାରୁ ହରିନାରାୟଣ ଦାସ, ପ୍ରଭାବ।